କେନ୍ଦୁପତ୍ର ତୋଳାଳି ଓ କର୍ମଚାରୀଙ୍କ ପାଇଁ ଖୁସି ଖବର। 200 କୋଟିର ପ୍ୟାକେଜ ଘୋଷଣା କଲେ ମୁଖ୍ୟମନ୍ତ୍ରୀ। ବୋନସ୍ 25ରୁ 50 ପ୍ରତିଶତକୁ ବୃଦ୍ଧି, ପ୍ରୋତ୍ସାହନ ରାଶି ବି ବଢ଼ିଲା ଦୁଇ ଗୁଣ। ସ୍ୱାଗତ କଲେ କର୍ମଚାରୀ ସଂଘ, ବିରୋଧୀ କହିଲେ ନିର୍ବାଚନୀ ଥୋପ। ପଞ୍ଚଭୂତରେ ଲୀନ ହେଲେ ସୁଜ୍ଞାନ କୁମାରୀ ଦେଓ। ଖଲିକୋଟ ରାଜ ଶ୍ମଶାନରେ ସମ୍ପନ୍ନ ହେଲା ଶେଷକୃତ୍ୟ। ଦିଆଗଲା ଗାର୍ଡ ଅଫ୍ ଅନର। ଶେଷ ଦର୍ଶନ କଲେ ବରିଷ୍ଠ ନେତାଙ୍କ ସହ ହଜାର ହଜାର ଶୋକାକୁଳ ଜନତା। ଲୁହଭିଜା ଆଖିରେ ଅନ୍ତିମ ବିଦାୟ ଦେଲେ ଖଲିକୋଟବାସୀ। କଂଗ୍ରେସ ଟିକେଟ୍ ପାଇଁ ଆଜି ରାତି 9ଟା ସୁଦ୍ଧା ଅନଲାଇନରେ କରିପାରିବେ ଆବେଦନ। ଏଯାଏଁ ଆବେଦନ କଲେଣି 3000ରୁ ଅଧିକ ଆଶାୟୀ। କାଲିଠୁ 2 ଦିନ ଯାଏଁ ଚାଲିବ ଯାଞ୍ଚ। ଯୋଗ୍ୟତା ଥିଲେ ଏଆଇସିସିକୁ ପଠାଯିବ ଆଶାୟୀଙ୍କ ତାଲିକା। ସକାଳୁ ସକାଳୁ କୀର୍ତ୍ତନ ପାଇଁ ଯାଉଥିଲେ, ହେଲେ ବାଟରେ ଜଗିଥିଲା ମୃତ୍ୟୁ। ଝାରସୁଗୁଡ଼ା ଲଖନପୁର ନିକଟରେ କୋଇଲା ବୋଝେଇ ଟ୍ରକ୍ ସହ ପିକଅପ୍ ଭ୍ୟାନ୍ ମୁହାଁମୁହିଁ ଧକ୍କା। 5 ଜଣଙ୍କ ମୃତ୍ୟୁ, 8 ଆହତ। ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଚାଲିଛି ଆହତଙ୍କ ଚିକିତ୍ସା। ପୁରୀ ସ୍ୱର୍ଗଦ୍ୱାରରେ ଆଉ ଅପେକ୍ଷା କରିବାକୁ ପଡ଼ିବନି ଘଣ୍ଟା ଘଣ୍ଟା। ପ୍ରକ୍ରିୟା ସହଜ ପାଇଁ ଆରମ୍ଭ ହେଲା ସ୍ୱର୍ଗଦ୍ୱାର ଆପ୍। ଶବଦାହ ପାଇଁ ଆପ୍ ଜରିଆରେ କରିପାରିବେ ପଞ୍ଜୀକରଣ। ସ୍ୱର୍ଗଦ୍ୱାରରେ ମିଳୁଥିବା ସେବା ଓ ସୁବିଧା ସମ୍ପର୍କରେ ମିଳିବ ସୂଚନା। ରାଜଧାନୀରେ ମାତିଛନ୍ତି ମହିଳା ଲୁଟେରା ଗ୍ୟାଙ୍ଗ। ଜନଗହଳିପୂର୍ଣ୍ଣ ସ୍ଥାନରୁ ଝାମ୍ପି ନେଉଛନ୍ତି ସୁନା ଗହଣା। ସତ୍ସଙ୍ଗ ମହୋତ୍ସବରେ ଦୁଇ ମହିଳାଙ୍କ ଚେନ୍ ଲୁଟ୍ ଅଭିଯୋଗ। ଜଣେ ଲୁଟେରାକୁ କାବୁ କଲେ ମହିଳା। ଭିଡ଼ ସ୍ଥାନରେ ସତର୍କ ରହିବାକୁ କମିଶନରେଟ୍ ପୋଲିସର ପରାମର୍ଶ। ଏବଂ ଅଣ୍ଡର-19 କ୍ରିକେଟ ବିଶ୍ୱକପ୍ ଫାଇନାଲ। ଭାରତକୁ 254 ରନ୍ର ଟାର୍ଗେଟ ଦେଲା ଅଷ୍ଟ୍ରେଲିଆ। 50 ଓଭରରେ 7 ୱିକେଟ୍ ହରାଇ 253 ରନ୍ କରିଛି କଙ୍ଗାରୁ ଦଳ। ପ୍ରଥମରୁ ଟିମ୍ ଇଣ୍ଡିଆକୁ ଝଟକା।